ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଓସିସି ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ଉପରେ ଜଳିଗଲା ଟ୍ରକ୍ଟି। ଏ ଟ୍ରକ୍ରେ ବଜୁରୀ ପିଚୁ ମିକ୍ସ ବୋଝେଇ ହୋଇ ରହିଥିଲା। ଗାଡ଼ିରେ ଅଚାନକ ନିଆଁ ଲାଗିଯିବା ଫଳରେ ଗାଡ଼ିଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ନିଆଁ ଲାଗିଯିବା ପରେ ଟ୍ରକ୍ରୁ ଡ୍ରାଇଭର ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିଲେ। ଆଉ ଖବର ପାଇବା ପରେ ଖୋର୍ଦ୍ଧାର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଗାଡ଼ିରେ ନିଆଁ ଲାଗିଯିବା ପରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଜାତୀୟ ରାଜପଥରେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ତେବେ କେଉଁ କାରଣ ପାଇଁ ଟ୍ରକ୍ରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ସହଯୋଗୀ ଏବଂ ସିନିୟର ରିପୋର୍ଟର ଖୋର୍ଦ୍ଧାର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଜାଣିବା ପାଇଁ ଚାହିଁବୁ ଯେ କିଛି ସ୍ପଷ୍ଟତା ଆସିଲାଣି, କେମିତି ବିଭିନ୍ନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଯେ ଗାଡ଼ି ଚାଲୁଛି ବା ଗାଡ଼ି ରାସ୍ତାରେ ଛିଡ଼ା ହେଇଛି, ଅଚାନକ ଭାବରେ ନିଆଁ ଲାଗିଯାଉଛି। ଏଠି ଯେହେତୁ ପିଚୁ ବୋଝେଇ ହେଇ ରହିଥିଲା, ବଜୁରୀ ଥିଲା ମିକ୍ସ ହେଇ, ତ ସେଇ କାରଣ ପାଇଁ ନିଆଁ ଲାଗିଲା ନା ଅନ୍ୟ କିଛି କାରଣ ଅଛି କି ଜଣାପଡ଼ିଲାଣି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ହେଇଛି, ଏଇଟା ମଧ୍ୟ ଗାଡିଟି ଚଳନ୍ତା ଗାଡି ଥିଲା ଏବଂ ଗାଡିରେ ପିଚୁ ଏବଂ ବଜୁରୀ ମିକ୍ସ ହୋଇକିରି ସେଟା ଯାଉଥିଲା, ଗୋଟେ ରାସ୍ତା କାମ ପାଇଁ ଯାଉଥିଲା। ଏବଂ ଗାଡି ଯେତେବେଳେ ଚାଲିଥିଲା, ଗାଡିର କ୍ୟାବିନ ଭିତରୁ ଧୂଆଁ ବାହାରିଥିଲା ଏବଂ ଧୂଆଁ ପ୍ରବଳ ମାତ୍ରାରେ ଯେତେବେଳେ ବାହାରିଥିଲା, ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ଗାଡି ରାସ୍ତା ଉପରେ ରଖିଦେଇକି ଗାଡିରୁ ଓହ୍ଲେଇ ପଡିଥିଲା ଏବଂ ମାତ୍ର କିଛି ସମୟ ମଧ୍ୟରେ କ୍ୟାବିନରେ ସମ୍ପୂର୍ଣ୍ଣ ଭାବେ ନିଆଁ ଜଳି ପୁରା ହୁତୁ ହୁତୁ ଜଳିଥିଲା ଏବଂ ସ୍ଥାନୀୟ ଲୋକମାନେ ଦେଖିଥିଲେ। ଏବଂ ଯେହେତୁ ଗାଡିଟି 16 ନମ୍ବର ଜାତୀୟ ରାଜପଥରେ ଜଳିଥିଲା, ଅନ୍ୟ ଗାଡି ଗୁଡିକ ଯାତାୟାତ ବନ୍ଦ ହେଇଯାଇଥିଲା ଏବଂ ଉଭୟ ପଟେ ରାସ୍ତାରେ ଗାଡି ଗୁଡିକ ଅଟକିକି ରହିଥିଲା। ଏ ଖବର ପାଇଥିଲା ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପାଇଥିଲା ଏବଂ ଅଗ୍ନିଶମ ବାହିନୀର ଟିମ୍ ସ୍ୱତନ୍ତ୍ର ଭାବେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ନିଆଁକୁ ଲିଭେଇଥିଲେ। କିନ୍ତୁ ଗାଡିଟି ସେତେବେଳକୁ ସମ୍ପୂର୍ଣ୍ଣ କ୍ୟାବିନଟି ଜଳି ଯାଇଥିଲା। ତେବେ ଏଇ ଘଟଣା କେବଳ ପ୍ରଥମ ନୁହେଁ, ୟାର ପୂର୍ବରୁ ମଧ୍ୟ ମାତ୍ର ଗୋଟିଏ ମାସ ପୂର୍ବରୁ ସେଇଭଳି ଭାବେ ବରୁଣେଇ ରାସ୍ତାରେ ମଧ୍ୟ ଗୋଟିଏ ହାଇୱା ଟ୍ରକ୍ ସେଇଭଳି ଆସୁଥିବା ବେଳେ ମଧ୍ୟ ନିଆଁ ସେଥିରେ ଲାଗିଥିଲା, କ୍ୟାବିନରେ ଲାଗିଥିଲା ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ଗାଡିଟି ଜଳି ଯାଇଥିଲା। ତେବେ ସର୍ଟ ସର୍କିଟ କାରଣରୁ ଏଭଳି ଗାଡିରେ ଯୋଉ ରହିଛି ସେଇ ବ୍ୟାଟେରୀ କିମ୍ବା ଅନ୍ୟ କୌଣସି କାରଣରୁ ଏଇ ଅଗ୍ନିକାଣ୍ଡ ଘଟୁଥିବା ଆଶଙ୍କା କରାଯାଉଛି। ତେବେ ସ୍ପଷ୍ଟ ହୋଇନାହିଁ କାରଣ ପାଇଁ ନିର୍ଦ୍ଦିଷ୍ଟ ଭାବେ ଗାଡିରେ ନିଆଁ ଲାଗିଲା।
ଆରଟିଓ ଅଗ୍ନିଶମ ବାହିନୀ ଏ ବାବଦରେ ଯାଞ୍ଚ କରୁଛନ୍ତି କି ବଳରାମ, ଯେ ଗାଡି ଫିଟ୍ ତ ରାସ୍ତାରେ ଚାଲିବା ପାଇଁ? କାରଣ ଯୋଉ କାମରେ ଏଗୁଡ଼ିକ ବ୍ୟବହାର କରାଯାଉଛନ୍ତି, ବୋଧହୁଏ ଅଣଦେଖା ବିଭିନ୍ନ ସମୟରେ କରିଦିଆଯାଉଛି କି ଏ ଗାଡି ଗୁଡ଼ିକର ଫିଟନେସ୍ ବାବଦରେ ସେମିତି ଯାଞ୍ଚ କରାଯାଉନି ବା ଦେଖାଯାଉନି ସମୟ ସମୟରେ, ସେଇଥିପାଇଁ ନିଆଁ ଲାଗିଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ କାରଣ ହେଇଥାଇପାରେ, ଯାହା ଆପଣ ଆଶଙ୍କା କରୁଛନ୍ତି ତାହା ମଧ୍ୟ ଗୋଟିଏ କାରଣ ହେଇପାରେ। କାରଣ ଗାଡି ଗୁଡିକର ଫିଟନେସ ସବୁବେଳେ ଯାଞ୍ଚ କରାଯାଉଛି କି ନାହିଁ ଏବଂ ଯଦି ଯାଞ୍ଚ କରାଯାଉନି ତାହେଲେ ଏଭଳି ଭାବେ ଗାଡିରେ ନିଆଁ ଲାଗିବାଟା ମଧ୍ୟ ଗୋଟେ ସ୍ୱାଭାବିକ। କାରଣ ସର୍ଟ ସର୍କିଟ ଗାଡି ଭିତରେ ଯଦି ୱାରିଂ ଠିକ ନ ରହୁଥିବ, ତାହେଲେ ଓଭରଲୋଡିଂ ଯଦି ରହୁଥିବ, ଗାଡି ମଧ୍ୟ ତାର ରାସ୍ତାରେ ଗଲାବେଳେ ଟାୟାର ଘଷି ହେଇକିରି ମଧ୍ୟ ସେଥିରୁ ନିଆଁ ଲାଗିକି ଅନ୍ୟ କୋଉଥିରେ ନିଆଁ ଲାଗିଥାଇପାରେ। କାରଣ ଏଗୁଡିକ ପ୍ରାୟ ଇନ୍ଧନ ପିଚୁ ଗୁଡିକ ଯେହେତୁ ରହିଛି, ପ୍ରଚଣ୍ଡ ଖରା ରହୁଛି, ତେଣୁ କୌଣସି କାରଣରୁ ନିଆଁ ଲାଗିଛି ଏବଂ ଏହାର ଅନୁସନ୍ଧାନ ଫାୟାର ଟିମ୍ ନିଶ୍ଚିତ ରିପୋର୍ଟ ଦବ। କିନ୍ତୁ ଏନ୍ଏଚ୍ ଉପରେ ଏଭଳି ବାରମ୍ବାର ଚଳନ୍ତା ଗାଡିରେ ନିଆଁ ଲାଗିବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ।
ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିନ୍ତୁ ଚିନ୍ତାଜନକ ଏକଥା, କାରଣ ଏଇ ଥରେ ନୁହେଁ, ଲଗାତାର ଭାବରେ ଏମିତି ବିଭିନ୍ନ ସମୟରେ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଯାଉଛି। କାରଣ କ'ଣ ତାକୁ ତର୍ଜମା କରିବାର ଆବଶ୍ୟକତା ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ବଳରାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।